କହିସାରିଛନ୍ତି। ଆମେ ଦୁଇ ଭାଇ, ବଡ଼ ଭାଇ ସାନ ଭାଇ, ଆମେ ଯେତେବେଳେ ଛେଣ୍ଡିପଦା ଅନୁଗୁଳ, ଆମ ଅନୁଗୁଳ ଜିଲ୍ଲାର ବିକାଶ କଥା ଆସେ ବା ଏମିତି କୁନି କୁନି ପିଲାଙ୍କ କଥା ଆସେ, ଶିକ୍ଷା କଥା ଆସେ, ଆମେ ସମସ୍ତେ ଦି ଜଣ ଯାକ ଏକା ସାଙ୍ଗେ ଅଣ୍ଟା ଭିଡ଼ିକି ବାହାରୁ ଯେ ଶିକ୍ଷାକୁ ଆଗକୁ ନେବା ପାଇଁ ଯାହା ଦରକାର ଆମେ ତାକୁ କରିବା ଦରକାର। ତେଣୁ ସେ ଗୋଟିଏ କଥା କହିସାରିଛନ୍ତି ଯେ ମୁଁ ଏ ସ୍କୁଲକୁ ଯେତେବେଳେ ପ୍ରଥମେ ଆସିଥିଲି, ଏମିତି ଗୋଟେ ବର୍ଷା ହେଲା, ସେତେବେଳେ ଗୋଟେ ପ୍ରୋଗ୍ରାମ ହେଇଥିଲା, ସେ ବି ଏମିତି ବର୍ଷାରେ ଗଲା। ତେଣୁ ୟା ପରେ ଯେତେବେଳେ ପ୍ରୋଗ୍ରାମ ହବ, ମୁଁ ବିଧାୟକ ହିସାବରେ କହିକି ଯାଉଛି ଯେ ଆମେ ଏଠି ଗୋଟେ ଛାତର ଘର କରିବା, ଯୋଉଟାକି ପିଲାମାନେ ଆମର ଯେମିତି 200 300 ପିଲା କି 400 ପିଲା ବସି ପାରିବେ, ଯେକୌଣସି ପ୍ରୋଗ୍ରାମ ହେଇପାରିବ। ତେଣୁ ଇଏ ଗୋଟିଏ ଆମ ଅନୁଗୁଳକୁ ଏଣ୍ଟ୍ରି କରିବା ପାଇଁ, ଆମ ଅନୁଗୁଳ ବିଧାନସଭାକୁ ଢେଙ୍କାନାଳ ଛାଡ଼ିକି ଏଇଟା ହେଲା ଆମର ମୁଖ୍ୟ ଦ୍ୱାର। ଏ ଦ୍ୱାର ହିଁ ନୂଆ ନୂଆ ଭାବରେ ସଜାଡ଼ିବା ଦରକାର। ମୁଁ ବିଧାୟକ ହେଲା ପରେ ଆପଣଙ୍କର ଏ ମଇଧରପୁରରୁ ଅନୁଗୁଳ ପର୍ଯ୍ୟନ୍ତ ଲାଇଟ୍ ଲଗାଯାଇଛି, ଯୋଉଠିକି ଆଉ ଗୋଟେ ଆକ୍ସିଡେଣ୍ଟ ହଉ ବା ଚୋରି ହାରି ହଉ, ପିଲାମାନେ ତାର ଉପକାର ପାଉଛନ୍ତି। ଏବେ ଆମର ସନ୍ତ୍ରୀ ପାଖରୁ ଦେଇକି ତଳମୂଳ ଭିତରେ ଦେଇକି ପୁଣି ଆସିବ, 7 ମାଇଲ ପର୍ଯ୍ୟନ୍ତ ଏ ଲାଇଟ୍ ଯିବ। ତେଣୁ ଆମ ଅଞ୍ଚଳ ପାଇଁ ଆମେ ଯେତେ ସୁନ୍ଦର ହେଇପାରିବ, ଆମେ ଦୁଇ ଜଣ ଯାକ ଚେଷ୍ଟା କରୁଛୁ ଯେ ଅନୁଗୁଳ ଜିଲ୍ଲାକୁ ଆହୁରି ସୁନ୍ଦର କରିବା ପାଇଁ। ତେଣୁ ତ ମଧ୍ୟରୁ ଇଏ ଗୋଟିଏ ସ୍କୁଲ ଯୋଉଠି ମଇଧରପୁର, ଯୋଉଠି ଆମର ବ୍ଲକ ସ୍ତରୀୟ ଏ ପ୍ରୋଗ୍ରାମ ସୁରଭି ହଉଛି। ତେଣୁ ଆପଣମାନଙ୍କ ପାଇଁ ଆମେ ଯୋଉ ଡିଏମଏଫ ଫଣ୍ଡର ମିଟିଂ ହେଇଥିଲା, ସେଥିରେ ଡିଓ ସାର୍ ବି ପ୍ରତି ସ୍କୁଲରେ କ୍ଲାସ ରୁମ୍ ଯୋଉଠି ନାହିଁ ତା ପାଇଁ ବ୍ୟବସ୍ଥା କରାଯିବ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଛନ୍ତି। ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏ ଆମ ଜିଲ୍ଲାର ସୁପୁତ୍ର, ଯିଏ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେ ମଧ୍ୟ କହିଛନ୍ତି ଯେତେ ସ୍କୁଲ ଅଛି ସବୁ ସ୍କୁଲର ଡିଜାଇନ ଚେଞ୍ଜ କର, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ। ଗୋଟେ ସ୍କୁଲ ଭିତରେ ପହଞ୍ଚିଲା ବେଳକୁ ଯେମିତି ଗାର୍ଡିଆନ ମାନେ ଭାବିବେ ଯେ ସ୍କୁଲର ବାତାବରଣ ଭଲ ଅଛି, ପିଲାମାନେ ଏଠି ଭଲ ପାଠ ପଢିବେ। ତେଣୁ ଗୋଟେ ପ୍ରଥମେ ଯେତେବେଳେ କବାଟ ଭିତରେ ପଶିଲେ ଗୋଟେ ଯେମିତି ଜଣା ପଡେ ଘରର କଥା, ସେମିତି ସ୍କୁଲ ଭିତରେ ପଶିଲେ ଏ ସ୍କୁଲର କ୍ଲାସ ରୁମ୍ ହଉ ବା ପରିବେଶ ସୁନ୍ଦର ରହିବା ଦରକାର। ସେଥିପାଇଁ ଆକୁ ଆମେ ସୁନ୍ଦର କରିବା ସବୁ ସ୍କୁଲକୁ। ତା ମଧ୍ୟରୁ ମଇଧରପୁର ସ୍କୁଲ ଆଜି ଯେତେବେଳେ ଏଇଠି ହଉଛି, ମୁଁ କଥା ଦେଇକି ଯାଉଛି, ଆମେ ଅଗସ୍ତି ଭାଇର ମୋର, ଆମର ଡିଓ ସାର୍ ଅଛନ୍ତି, ଏଡିଓ ବି ମଧ୍ୟ ଅଛନ୍ତି, ଡିଓ ସାର୍ ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଆମର ସବୁ ଭାଇମାନେ ମଧ୍ୟ ଅଛନ୍ତି, ଯେ ଏଇଠି ତୁରନ୍ତ ଆମର ଗୋଟିଏ ଆମେ ଯୋଉ ମିଟିଂ ହଲ୍ ହଉ ବା ଏମିତି ଫଙ୍କସନ ହବା ପାଇଁ ଗୋଟିଏ କରାଯିବ, ଅଡିଟୋରିୟମ ରୁମ୍ ହଉ ବା ଯାହାହେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ କରାଯିବ। ତେଣୁ ତାର ବ୍ୟବସ୍ଥା ମଧ୍ୟ ଆମେ କରେଇବୁ ବସିକି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବର୍ଷା ସତ୍ତ୍ୱେ ମଧ୍ୟ ଆପଣମାନେ ସୁରଭି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆପଣମାନଙ୍କ ଯୋଉ ପ୍ରତିଭା ଅଛି ବାହାରକୁ ଆଣିକି ଆମମାନଙ୍କ ସାମ୍ନାରେ ଯୋଉ ପ୍ରତିଭାକୁ ପ୍ରକାଶ କଲେ, ତାକୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆମେ ବସିଥିଲୁ, ଗୋଟେ ଝିଅ ଏତେ ସୁନ୍ଦର ନାଚ କରୁଥିଲେ, କିଛି ଖାତିର ନ କରିକି ଆମର ପଡିଯିବୁ।